Hello friends, welcome to my channel. ତ ଏଇଟା ଆପଣଙ୍କର ଗୋଟେ ଷ୍ଟୁଡେଣ୍ଟସ୍ ମୋତେ ସେୟାର କରିଥିଲେ, ଯେଉଁଟାକି ଆପଣଙ୍କର ହେଲ୍ଥ ବିଭାଗରୁ ଆପଣଙ୍କର ଭ୍ୟାକେନ୍ସିକୁ ଡିଟେଲ୍ସ, ଭ୍ୟାକେନ୍ସିର ଲିଷ୍ଟ ଆସିଛି। ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ହେଲ୍ଥ ଡିପାର୍ଟମେଣ୍ଟ କେତେ ରହୁଛି ଆଉ ସବୁ ଯେଉଁ ଡିପାର୍ଟମେଣ୍ଟ ରହିଲା, ତା ବିଷୟରେ ଜାଣିବା। ଦେଖନ୍ତୁ, Government of Odisha General Administration Public Grievance ଡିପାର୍ଟମେଣ୍ଟରୁ 8/5/2025ରେ ଏ ଲେଟରଟା ଆସିଥିଲା, ଯେଉଁଥିରେ କି ଆପଣଙ୍କର ଅପଡେସନ୍ ଆଉ information to the recruitment web portal, Group B post, ତା ସହିତ requisition backlogs vacancy ST SC recruitment to the sent in time bound manner. ତା ବିଷୟରେ ଆମେ ଡିଟେଲ୍ସ ଜାଣିବା କ'ଣ ଆପଣଙ୍କର ରହୁଛି। In inviting reference to the subject cited above and directed to enclose herewith information on base level vacancy filled up through the direct recruitment for the kind reference. The review meeting on progress of recruitment is likely to be held in the next week. ତ ରିଭ୍ୟୁ ମିଟିଂ ତା ପାଇଁକି ହେବ। Earlier it was the requested to take necessary step the following point and submit the action take reports. ତ ଏଇଟା ଆପଣ କିଛି ଆପଣ ପୋଷ୍ଟକୁ ନେଇ ଯେଉଁ ଆପଣ କହୁଥିଲି, ଆପଣଙ୍କର ହେଲ୍ଥ ଡିପାର୍ଟମେଣ୍ଟ ବହୁତ କିଛି ଭ୍ୟାକେନ୍ସି ଆସିବ, ତା ବିଷୟରେ ଆମେ ଡିଟେଲ୍ସ ଜାଣିବା, କ'ଣ କ'ଣ ଆପଣଙ୍କର ଭ୍ୟାକେନ୍ସି ରହୁଛି। All department to be upload the vacancy filled up through the direct recruitment related to PSU, autonomous body, societies, board is the under their administrative control of the recruitment web portal. It is therefore the request to kindly verify the data and rectify the information in the recruitment web portal 9 9/5/2025 so that the updated status will be presented before the higher authority in the next review meeting. This may be treated as most urgent. ତ ଆପଣଙ୍କର ଏଇଟା ଆସିଛି ଅପଡ଼େଟ୍, ଯେଉଁଥିରେ କି ବହୁତ କିଛି ଭ୍ୟାକେନ୍ସିକୁ ନେଇକି ଆପଣଙ୍କର ଆଗକୁ ଦେଖିବାକୁ ମିଳିବ। ଆପଣଙ୍କ ଯାହା ବି ରହିଲା, ARI ଅମିନ ରହିଲା, ତା ସହ ଅଲଗା ଆପଣଙ୍କ ଯେଉଁ ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟରୁ ଆପଣଙ୍କର ଆସିବ ଭ୍ୟାକେନ୍ସି। ଦେଖନ୍ତୁ, ଏଠି ଆପଣ ଦେଖ, ପ୍ରଥମ department Agriculture and Farmer Empowerment, ଯେଉଁଥିରେ କି ସାଙ୍କସନ୍ 10 7700 ଭ୍ୟାକେନ୍ସି ରହୁଛି। ବେସ୍ ଲେବୁଲ୍ 3972। ନମ୍ବର ଅଫ୍ ପୋଷ୍ଟ ଆପ୍ରୁଭ୍ କରିଛନ୍ତି 2316। Balance vacancy by approve by the empowerment committee appropriate authority ତ 1656। ତ ଏଇଭଳି ଆପଣ ଭ୍ୟାକେନ୍ସି ରହିଛି। ଆଉ ଏ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟରେ ଆପଣ 707 ସାଙ୍କସନ୍ ଷ୍ଟ୍ରେନ୍ଥ ରହୁଛି। କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟରେ ଆପଣ 616, କୋଅପରେସନରେ 1512 ପୋଷ୍ଟ, electronics and information technology 40ଟି ପୋଷ୍ଟ, ଏନର୍ଜିରେ 428, ଏକ୍ସାଇଜ୍ରେ 1916, ଫାଇନାନ୍ସରେ 2811, ଫିସରିଜ୍ ଆନିମଲ୍ ରିସୋର୍ସ ଡେଭଲପମେଣ୍ଟରେ ଆପଣଙ୍କ 9296ଟି। ଯାହା ବି ଆପଣଙ୍କ ସାଙ୍କସନ୍ ଷ୍ଟ୍ରେନ୍ଥ, ତା ସହିତ ଆପ୍ରୁଭ୍ କେତେ କ'ଣ ହେଇଛି ଭ୍ୟାକେନ୍ସି, ସବୁ ଡିଟେଲ୍ସ ସବୁ ଲେଖା ହେଇଛି। ଫୁଡ଼୍ ସପ୍ଲାଏ ଆଣ୍ଡ କନଜ୍ୟୁମର ୱେଲଫେୟାରରେ ଆପଣଙ୍କ 697, ଏନଭାରମେଣ୍ଟାଲ ଆଣ୍ଡ କ୍ଲାଇମେଟ୍ ଚେଞ୍ଜ ପାଇଁକି 7009 7634, ଜେନେରାଲ ଆଡମିନିଷ୍ଟ୍ରେସନ୍ ଆଣ୍ଡ ପବ୍ଲିକ୍ ଗ୍ରିଭାନ୍ସରେ 589, ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ 757। Health and family department ଦେଖନ୍ତୁ, 36,878। ତା ଦେହରେ ଆପଣଙ୍କ ଆପ୍ରୁଭ୍ ଭ୍ୟାକେନ୍ସି ହେଇଛି କେତେ ଦେଖନ୍ତୁ, 9970। ଆଉ 870 ଭ୍ୟାକେନ୍ସି ଆପ୍ରୁଭ୍ ହେବ। ଆଉ ଏଇସବୁ ଭ୍ୟାକେନ୍ସି ମଧ୍ୟରେ ଆପଣଙ୍କର 3000 ପାରାମେଡ଼ିକାଲ ପୋଷ୍ଟ ରହିବ। 3000 ପାରାମେଡ଼ିକାଲ ଆପଣଙ୍କର କ'ଣ କ'ଣ ପୋଷ୍ଟ ରହିବ? ଯେମିତି ଆପଣ ଫାର୍ମାସିଷ୍ଟ ରହିବ, ଲାବୋରେଟୋରୀ ଟେକ୍ନିସିଆନ୍, ତା ସହିତ MPSW mail, ତା ସହିତ ରେଡ଼ିଓଗ୍ରାଫର ମଧ୍ୟ ରହିପାରେ। ତା ସହିତ ଆଉ ଯାହା ବାକି ରହିଲା ଆପଣଙ୍କର ପୋଷ୍ଟ, ନର୍ସିଂ ଅଫିସର ବି ପୋଷ୍ଟ ରହିବ। ଆଗକୁ ମଧ୍ୟ ଆହୁରି ଯେଉଁ ଅଛି ପୋଷ୍ଟ ଆପ୍ରୁଭ୍ କରିବା ପାଇଁ ହେଲ୍ଥ କମିଟି କୁହାଯାଇଛି। ତ ଆପ୍ରୁଭ୍ ଆହୁରି ଭ୍ୟାକେନ୍ସି ହେଲେ ଆପଣଙ୍କର ଡିଟେଲ୍ସ ଭ୍ୟାକେନ୍ସି ଜଣାପଡ଼ିବ, ସେଇ ଅନୁସାରେ ଆପଣ ଭ୍ୟାକେନ୍ସି ଆସିବ। ତ ନିହାତି ଆପଣମାନେ ପ୍ରିପାରେସନ୍ କରନ୍ତୁ। ଯେଉଁମାନେ ଏସବୁ nursing officer, pharmacist, ANM, LT ପିଲାମାନେ ଅଛନ୍ତି, ନିଶ୍ଚିନ୍ତ ପ୍ରିପାରେସନ୍ କରୁଥାନ୍ତୁ। ଆପଣଙ୍କ ଭ୍ୟାକେନ୍ସି ପାଇଁକି ଆଗକୁ ଆସିବାର ବହୁତ ବହୁତ ଚାନ୍ସ ରହୁଛି। ତା ସହିତ ଯେଉଁମାନେ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, ଏ ନମ୍ବର ଆପଣମାନେ ମେସେଜ୍ କରିପାରିବେ, 6372270928। ଏ ନମ୍ବରରେ ମେସେଜ୍ କରି ଆପଣ ପ୍ରିପାରେସନ୍ କରିପାରିବେ, ବ୍ୟାଚ୍ ଜଏନ୍ କରିପାରିବେ। ତା ସହିତ ଆପଣଙ୍କୁ ଯାହା ବି ବୁକ୍ ଦରକାର, ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦେଇଦେବି, ସେଇ ଅନୁସାରେ ଆପଣ ପ୍ରିପାରେସନ୍ କରିବେ। ବୁକ୍ ବି ଆପଣ ପରଚେସ୍ କରିକି ପ୍ରିପାରେସନ୍ କରିପାରିବେ। ତ ଏଇଟା ଆପଣଙ୍କୁ ୱାନ୍ ଇୟର୍ ପାଇଁ ଆପଣଙ୍କ ବ୍ୟାଚ୍ ଚାଲିଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିଶ୍ଚିନ୍ତ ଆପଣମାନେ ଜଏନ୍ କରନ୍ତୁ ବ୍ୟାଚ୍ରେ। ବହୁତ କିଛି ଆପଣମାନଙ୍କୁ ସେଠି ଟପିକ୍ ଆଉ କୋଶ୍ଚିନ୍ ସବୁ ପ୍ରକାର ଆପଣଙ୍କୁ ହେଲ୍ପ ସେଠି ମିଳିପାରିବ। ତା ସହିତ ହାୟର ଏଜୁକେସନ୍ରେ ଆପଣଙ୍କ 16,888। ହୋମ୍ ଡିପାର୍ଟମେଣ୍ଟରେ ଆପଣଙ୍କୁ ସବୁଠୁ ଅଧିକା 56,389। ଦେଖନ୍ତୁ, ହୋମ୍ ଡିପାର୍ଟମେଣ୍ଟ ଏବେ ବି ଆପଣଙ୍କ ହୋମଗାର୍ଡ଼ର ଆପ୍ରୁଭାଲ୍ ହେଇଥିଲା, 18,000 ଭ୍ୟାକେନ୍ସି କେତେ ରହିଥିଲା। ଆଉ ଏବେ ବି ଆପଣ ହୋମଗାର୍ଡ଼ ପାଇଁକି ପ୍ରୋସେସ୍ ଚାଲିଛି।
ତା ପାଇଁ ହୋମଗାର୍ଡ଼ରେ ବି ବହୁତ ପ୍ରକାର ହୋମ୍ ଡିପାର୍ଟମେଣ୍ଟରେ, ମାରିନ୍ ପୋଲିସ, ତା ସହିତ OASF, ଏସବୁ ଆପଣଙ୍କ ଭ୍ୟାକେନ୍ସି ଆଗକୁ ଓଡ଼ିଶା ପୋଲିସରେ ମଧ୍ୟ ଭ୍ୟାକେନ୍ସି ଆଗକୁ ଦେଖିବାକୁ ମିଳିବ। 10,000 ଆପଣ 208 ଆପ୍ରୁଭ୍ ହେଇଛି, 4000 ଆପଣଙ୍କର ଆପ୍ରୁଭାଲ୍ କମିଟି କରିଛନ୍ତି। ତା ସହିତ ଆଗକୁ ମଧ୍ୟ ଆପ୍ରୁଭ୍ ହେବ ବହୁତ କିଛି ଭ୍ୟାକେନ୍ସି, ଯେଉଁଟା ଆପଣମାନଙ୍କୁ ଦେଖିବାକୁ ମିଳିବ। ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟରେ ଆପଣ 3562। Industry, information and public relation, labour and ESI। ଦେଖନ୍ତୁ, ଇଏସ୍ଆଇରେ ମୁଁ ଆପଣଙ୍କୁ କହିଥିଲି, ଇଏସ୍ଆଇରେ ବି ଆପଣଙ୍କର ESI ବି ଆପଣ ମେଡ଼ିକାଲ ପୋଷ୍ଟରେ ଯାଉଛି। ଇଏସ୍ଆଇରେ ବି ଆପଣ 1980 ପୋଷ୍ଟ ଅଛି। 1980 ମାନେ ଇଏସ୍ଆଇରେ ଆପଣ କେଉଁ ଅର୍ଗାନାଇଜେସନ୍ ବାହାର କରିବ? OSSC ଆପଣଙ୍କର ଇଏସ୍ଆଇରେ ବାହାର କରିବ। ମନେ ରଖନ୍ତୁ, 1980 ପୋଷ୍ଟ, 1980 ପୋଷ୍ଟରୁ ଆପଣଙ୍କ ସାଙ୍କସନ୍ ପୋଷ୍ଟ ଅଛି, 1129ଟା ପୋଷ୍ଟ ଅଛି। ଯେହେତୁ ଆପଣଙ୍କ ଆଉ 446ଟି ପୋଷ୍ଟ ଆପ୍ରୁଭ୍ ହେବ। ଆପ୍ରୁଭ୍ ହେଲା ପରେ ଆପଣଙ୍କର ଭ୍ୟାକେନ୍ସି ମଧ୍ୟ OSSC ଇଏସ୍ଆଇରେ ଆସିବ। ଇଏସ୍ଆଇରେ ଯେହେତୁ ଏତିକି କମ୍ ପୋଷ୍ଟ ଅଛି, ଅଳ୍ପ ଅଳ୍ପ ମାତ୍ରାରେ ଆପଣଙ୍କ ପୋଷ୍ଟ। ଏବେ ଆପଣ ରିସେଣ୍ଟଲି ଏଏନ୍ଏମ୍ରେ ଆଉ ଷ୍ଟାଫ୍ ନର୍ସ ପିଲାମାନଙ୍କ ଯାଇଛି। ଆଜି ତା'ର ଅଛି ଆପଣଙ୍କ ଅବଜେକ୍ସନ୍ର ଲାଷ୍ଟ। ଯେଉଁମାନେ ଅବଜେକ୍ସନ୍ କରିନାହାନ୍ତି, କରିଦିଅନ୍ତୁ। ଆଉ ଇଏସ୍ଆଇରେ ବି ଆପଣଙ୍କର ଭ୍ୟାକେନ୍ସି ଆସିବ। ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି, ESI OSSCରେ ଭ୍ୟାକେନ୍ସି ନିଶ୍ଚିନ୍ତ ଆସିବ। ଲରେ 600 ଆପଣଙ୍କର ରହୁଛି 65। Micro small and medium enterprise 557। Mission ଶକ୍ତିରେ ନଅଟି ପୋଷ୍ଟ। ଓଡ଼ିଆ ଲାଙ୍ଗୁଏଜ୍ ଲିଟରେଚର୍ କଲଚରରେ 493ଟି। ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟରରେ 9933। ପ୍ରାଇମେରୀ ପାର୍ଲାମେଣ୍ଟାରୀ ଆଫେୟାର୍ସରେ 173। ପ୍ଲାନିଂ ଆଣ୍ଡ କନଭର୍ଜେନ୍ସରେ 1973ଟି ପୋଷ୍ଟ ରହୁଛି। ପବ୍ଲିକ୍ ଏଣ୍ଟରପ୍ରାଇଜ୍ 16ଟି। ରିଭେନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟରେ 16,209ଟି। ରୁରାଲ୍ ଡେଭଲପମେଣ୍ଟରେ 1209। ସିଡ୍ୟୁଲ୍ ଟ୍ରାଇବ୍ସ ଆଣ୍ଡ ସିଡ୍ୟୁଲ୍ କାଷ୍ଟରେ ଆପଣ 11,381 ରହୁଛି ବ୍ୟାକୱାର୍ଡ଼ କ୍ଲାସେସ୍ ପାଇଁ। ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ ରହୁଛି ଆପଣଙ୍କର ସବୁଠୁ ଅଧିକା 1,59,648ଟି ଭ୍ୟାକେନ୍ସି ରହୁଛି। ତା ଦେହରୁ 21,344ଟି ଆପଣ ଆପ୍ରୁଭ୍ ହେଇଛି। ଦେଖନ୍ତୁ, ସ୍କୁଲ ଆଣ୍ଡ ଏଜୁକେସନ୍ର ଉପରେ ଅଧିକା ଆପଣଙ୍କର ଭ୍ୟାକେନ୍ସି ରହୁଛି ସବୁଠୁ। ସାଇନ୍ସ ଆଣ୍ଡ ଟେକ୍ନୋଲୋଜି 10ଟି ପୋଷ୍ଟ ରହୁଛି। ତା ସହିତ ଆପଣଙ୍କର ସ୍କିଲ୍ ଡେଭଲପମେଣ୍ଟ ଟେକ୍ନିକାଲ ଏଜୁକେସନରେ 1474। Social security and empowerment person with disability ପାଇଁ 920। ସ୍ପୋର୍ଟସ୍ ଆଣ୍ଡ ୟୁଥ୍ ସର୍ଭିସ୍ ପାଇଁ 88ଟି। ଷ୍ଟିଲ୍ ମାଇନ୍ସ ପାଇଁ 544ଟି। ଟୁରିଜମ୍ ପାଇଁ 183ଟି। ୱାଟର ରିସୋର୍ସ ପାଇଁ ଆପଣଙ୍କର ରହୁଛି 13,000, ସରି, 1377। ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ପାଇଁ ଆପଣଙ୍କର ରହୁଛି 2138। ଆଉ ୱାର୍କସ୍ ପାଇଁ ଆପଣଙ୍କର ରହୁଛି 3350। ଟୋଟାଲ୍ ଆପଣ ଭ୍ୟାକେନ୍ସି ଓଭରଅଲ୍ ଦେଖିବାକୁ ଗଲେ ଆପଣ କେତେ ହେଇଛି? 3,62,986ଟି ଭ୍ୟାକେନ୍ସି। କିନ୍ତୁ ଏଇ ଯେଉଁ ଭ୍ୟାକେନ୍ସି ଆପଣ ଦେଖୁଛନ୍ତି, ଏ ଭ୍ୟାକେନ୍ସି ଆପଣଙ୍କର ଡାଇରେକ୍ଟ ସବୁ ଆସିବନି। 84,231 ଯେଉଁ ଭ୍ୟାକେନ୍ସି ଡାଇରେକ୍ଟ ଆପଣଙ୍କୁ ଦେବନି, କିଛି ଷ୍ଟେପ୍ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ହେଇକି ଆସିବ। ତ ୱେଟ୍ କରନ୍ତୁ, ଆପଣଙ୍କର ଭ୍ୟାକେନ୍ସି କେତେ କ'ଣ ଆସୁଛି ଆଉ ତାକୁ ଆମେ ୱେଟ୍ କରୁଛୁ। ଯାହା ବି ଆପଣ ଅପଡ଼େଟ୍ ଆସିବ, ଆପଣ ଜାଣିପାରିବେ। ତ ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଆପଣଙ୍କର ସବୁ ବିଭାଗରୁ ଭ୍ୟାକେନ୍ସି ଲିଷ୍ଟକୁ ନେଇକି। ଆପଣଙ୍କର ଭ୍ୟାକେନ୍ସି ଲିଷ୍ଟ ଯେଉଁ ଅଛି ସବୁ ବିଭାଗରେ ଆପଣ ଜାଣିପାରିଲେ। ଆଗକୁ ମଧ୍ୟ ଆପଣଙ୍କ ରିକ୍ୱାରମେଣ୍ଟ ଆସିବ, ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଯେହେତୁ ଆପଣଙ୍କ ଆଗକୁ ବହୁତ ଗ୍ରେଡେସନ୍ ଲିଷ୍ଟ ଅଛି ବାକି, ସେ ଗ୍ରେଡେସନ୍ ଲିଷ୍ଟ ଆସିଲା ପରେ ଆପଣଙ୍କ ଭ୍ୟାକେନ୍ସିକୁ ସେମାନେ ରିଲିଜ୍ କରିଦେବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା ଆପଣମାନଙ୍କ ପାଇଁ। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।